5 ଦିନ ହେବା ସଟଡାଉନ୍, ପାଇକମାଲ ହେବା ସଟଡାଉନ୍। ବରଗଡ଼ ଜିଲ୍ଲା ପାଇକମାଲକେ ସଟଡାଉନ୍ କରବାର୍ କେ ବଡ଼ ଖବରଟେ ଆସିଛେ। ତ ଆସୁନ୍ ଜାନ୍ମା କେବେ ହେବା ସଟଡାଉନ୍, କେତେ ଦିନ ହେବା ସଟଡାଉନ୍, ସଟଡାଉନ୍ରେ କାଣା ଖୁଲା ଆର୍ କାଣା ବନ୍ଦ ରହେବା, ଆସୁନ୍ ଜାନ୍ମା ପୁରା ଖବର। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ବରଗଡ଼ ଜିଲ୍ଲାରେ ଆର୍ ଆୟତେ ନାଇନ କରୋନା। ବରଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ। ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳରେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 30 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଉଥିବାର ଖବର ଆସିଛେ। ପାଇକମାଲକେ ପାଖର ଆଖର 20 ଖଣ୍ଡ ଗାଁର ଲୋକମାନେ ଭିନ୍ନ ଭିନ୍ନ କାମରେ ଆଏସନ୍। ପାଇକମାଲ ତହସିଲ ଅଫିସରେ ପଦମପୁର ସବ୍ କଲେକ୍ଟର ତନ୍ମୟ କୁମାର ଦରୁଆନଙ୍କର ମଙ୍ଗଧରାରେ ପାଇକମାଲ ତହସିଲଦାର ମନୋଜ ମେହେର, ପାଇକମାଲ ବିଡ଼ିଓ ସୁରେନ୍ଦ୍ର ମେହେର, ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନୋବୋଧ, ପାଇକମାଲ ନାଗରିକ କମିଟି ସଭାପତି ମନୋଜ ତ୍ରିବେଦୀ, ପାଇକମାଲ ବଣିକ ସଂଘ ସେକ୍ରେଟାରୀ ସୁବ୍ରତ ସାହୁଙ୍କର ସାଙ୍ଗେ ଅନେକ ଅନୁଷ୍ଠାନର ବ୍ୟକ୍ତି ବିଶେଷମାନେ ଗୋଟେ ମିଟିଂରେ ଯୋଗ ଦେଇଥିଲେ। ଆଉ ସେନୁ ପାଇକମାଲକେ ସଟଡାଉନ୍ କରବାର ନିଷ୍ପତ୍ତି ନିଆଯାଇଥିଲା। ଏପ୍ରିଲ 27 ତାରିଖ ମଙ୍ଗଳବାର ବେଲବୁଡ଼ାର 6 ବଜେନୁ ସୋମବାର ଦିନର ସକାଳର 6 ବଜେ ତକ୍, ମାନେ ପୁରା 5 ଦିନ ତକ୍ ପାଇକମାଲ ମାର୍କେଟକେ ବନ୍ଦ କରବାର୍କେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ବେଲବୁଡ଼ାର 6 ବଜେରୁ ଆଇବା ସୋମବାର ଦିନର ସକାଳର 6 ବଜେ ତକ୍ ବନ୍ଦ ରହେବା ପାଇକମାଲ ବୋଲି ବଡ଼ ଖବର ଆସିଛେ। ପ୍ରତ୍ୟେକ ଦିନ ସକାଳର 6ରୁ 8 ବଜେ ତକ୍, ମାନେ ପ୍ରତ୍ୟେକ ଦିନ 2 ଘଣ୍ଟା ଲାଗି ପନିପରିବା, ଫଳମୂଳ, ଗୁରସ ଦୁକାନ ଖୋଲା ରହେବା। ତାର ସାଙ୍ଗେ ମେଡ଼ିସିନ ଦୁକାନ ଯେନ୍ତା ଖୋଲା ରହେସି ହେନ୍ତା ଖୋଲା ରହେବା ବୋଲି ପାଇକମାଲ ବଣିକ ସଂଘର ସେକ୍ରେଟାରୀ ସୂଚନା ଦେଇଛନ୍। ଜରୁରୀ କାମ ନାଇଁ ହେଲେ ଘରୁ ନାଇଁ ବାହାରୁନ୍ ଆର୍ ସରକାର ସବୁ କୋଭିଡ଼ ନିୟମକେ ପାଳନ କରବାର୍ ଲାଗି ପାଇକମାଲ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ଇ ଯେନ୍ 5 ଦିନ ସଟଡାଉନ୍ ହେବା, କେହି ଜରୁରୀ କାମ ନାଇଁ ଥିଲେ ଘରୁ ନାଇଁ ବାହାରୁନ୍, ମାସ୍କ ବ୍ୟବହାର କରୁନ୍, ସରକାରଙ୍କର କୋଭିଡ଼ ନିୟମକେ ପାଳନ କରୁନ୍, କାରଣ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ। ଆଉ ଏ ସଂକ୍ରମଣକେ ପ୍ରତିହତ କରବାର୍ ଲାଗି ହେଲେ ଆମକୁ ସମସ୍ତଙ୍କୁ ସଚେତନ ହେବାକେ ପଡ଼ବା, ସବୁ ନିୟମକେ ପାଳନ କରବାକେ ହେବା। କାରଣ ଜିଇଁଥିଲେ ଜୀବିକା, ମରିଗଲେ ଛେତକା। ଜିଇଁଥିମା ବେଲେ ଜୀବିକାକେ ବଞ୍ଚେଇ ପାରମା, ଆରେ ମରିଗଲେ କିଏ ନାଇଁ ପଚରନ୍ କାହାକେ। ତ ସେ ସଂକ୍ରମଣକେ ଦୃଷ୍ଟିରେ ରଖିକରି ଇ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହଉନ୍, ସୁରକ୍ଷିତ ରହୁନ୍, ଘରେ ରହୁନ୍, ଭଲସେ ରହୁନ୍।